ତୋର ମୋର ସମ୍ପର୍କ ବାସ୍ ଏତିକି। ପ୍ଲିଜ୍ ପ୍ରମିସ୍ କର, ଆଉ କୋଉ ଜନ୍ମରେ ବି ତୁ ମୋ ଭଉଣୀ ହେଇକି କେବେ ବି ଜନ୍ମ ନବୁନି। ଆଜିଠୁ ଯାହା ତୋର ଥିଲା, ଏବେ ସବୁ କିଛି କେବଳ ଆଉ କେବଳ ମୋର।
ଏଇ, କିଏ ତୁ?
ଶୁଣ ଜୟଦେବ, ଭଗବାନ କରନ୍ତୁ ତୋ କଥା ସତ ହେଇଥାଉ, ନହେଲେ ଆଦିତ୍ୟ ଦାସ କ'ଣ କରିପାରେ ତୁ ସ୍ୱପ୍ନରେ ବି ଭାବିନଥିବୁ।
ଆଦିତ୍ୟ ଦାସ, ତୁ ମୋତେ ଚିହ୍ନିନୁ କି କେବେ ବି ଚିହ୍ନି ପାରିବୁନି। ଆଉ ଚିହ୍ନିବା ଆଗରୁ ମୁଁ ତୋର ସବୁ କିଛି ତୋଠୁ ଛଡ଼େଇ ନେଇଥିବି।
ମିଶନ ଷ୍ଟାର୍ଟ କରିବାର ସମୟ ହେଇଗଲାଣି। ଏବେ ସେ ମୁକ୍ତିକୁ କେହି ବି ବଞ୍ଚେଇ ପାରିବେନି।
ଏବେ ମୁଁ ମୁକ୍ତିଙ୍କର କିଛି ବି ହେବାକୁ ଦେବିନି। ସେ ମୋର ରେସ୍ପନ୍ସିବିଲିଟି। ଏବେ ଯିଏ ବି ଆସୁନା କାହିଁକି, ତାକୁ ମୁଁ ମୁକ୍ତିଙ୍କର କ୍ଷତି ପହଞ୍ଚିବା ପାଇଁ ଦେବିନି। ତାକୁ ଏବେ ମୋର ସାମ୍ନା କରିବାକୁ ପଡ଼ିବ।
ଜେଜେମା, ତମ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଅଛି। ଧନଶ୍ରୀର ଆସ୍ତେ ଆସ୍ତେ ହୋସ୍ ଆସୁଛି। ହଁ ଜେଜେମା, ସେ ଏବେ ଉଠିଥିଲା ଆଉ ଡକ୍ଟର କହୁଛନ୍ତି ସେ ଆସ୍ତେ ଆସ୍ତେ ରିକଭରି ବି କରୁଛି।
ଏ ଲାଲି, ଆଉ ଲେଟ୍ କରନି, ଜଲ୍ଦି ଚାଲ। ଆମେ ଦି ଜଣ ତାକୁ ଗୋଟେ ଥର ଦେଖିବା ଦରକାର। ଚାଲ ପ୍ଲିଜ୍।
ହଁ, ଡାକ୍ତର ମ୍ୟାଡ଼ାମ ତ ଏବେ ଅଛନ୍ତି। ଚାଲ, ଆମେ ଏଇ ସମୟ ଯାଇ ତାକୁ ଦେଖିଦେଇ ଆସିବା। ଚାଲ।
ସରି ମୁକ୍ତି, ତୋର ମୋର ସମ୍ପର୍କ ବାସ୍ ଏତିକି। ପ୍ଲିଜ୍ ପ୍ରମିସ୍ କର, ଆଉ କୋଉ ଜନ୍ମରେ ବି ତୁ ମୋ ଭଉଣୀ ହେଇକି କେବେ ବି ଜନ୍ମ ନବୁନି। Good bye. ଆରେ ବାह, ବିନା ଅକ୍ସିଜେନ୍ ମାସ୍କରେ ବି ତୁ ନିଶ୍ୱାସ ନେଇପାରୁଛୁ। ତାହେଲେ ଠିକ୍ ଅଛି, କିଛି ସମୟ ପାଇଁ ଖୋଲାରେ ବି ନିଶ୍ୱାସ ନେ।
Enjoy your last moment, my baby. ବାସ୍ ବାସ୍ ବାସ୍, ଆଉ କିଛି ସମୟ। ତୁ ବହୁତ ଜଲ୍ଦି ମରିବା ପାଇଁ ଯାଉଛୁ। ତତେ ନା ଏମିତି ଦେଖିକି ମତେ ବହୁତ ଖୁସି ଲାଗୁଛି, ବହୁତ ଖୁସି। ଦେଖ ଦେଖ ଦେଖ, ତୋ ଅକ୍ସିଜେନ ଲେଭେଲ କେମିତି ଡ୍ରପ୍ ହେଇ ହେଇଯାଉଛି। Very good Mukti, very good. ଆରେ, ମରିବା ପାଇଁ ଏତେ ଟାଇମ୍ କ'ଣ ନେଉଛୁ ଯେ? ଜଲ୍ଦି ମରିଯା ନା। ଯଦି କିଏ ଆସିଯାଆନ୍ତି ଆଉ ମୋତେ ଦେଖି ନିଅନ୍ତି? ପ୍ଲିଜ୍ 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 ମୁକ୍ତି, ଜଲ୍ଦି ମରିଯା ଆଉ ମୋତେ ଟିକେ ଶାନ୍ତିରେ ରହିବାକୁ ଦେ। ଠିକ୍ ଅଛି, ଏମିତି ତୁ ମରିବୁନି ନା?
Mukti, Mukti, doctor, nurse, doctor! Mukti, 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 ମୁଁ ତମ ପାଖରେ ଅଛି ମୁକ୍ତି, ତମର କିଛି ବି ହବାକୁ ଦେବି ମୁକ୍ତି। Mask, mask, doctor, nurse, Mukti, ମୁକ୍ତିଙ୍କ mask ଭାଙ୍ଗି ଯାଇଛି। ମୁକ୍ତି, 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 ନିଶ୍ୱାସ ନଉଥା, ମୁଁ ଅଛି ତମ ପାଖରେ। ମୁକ୍ତି, ଜୋରେ ଜୋରେ ନିଶ୍ୱାସ ନିଅ, ଜମା ବି ବନ୍ଦ କରନି ମୁକ୍ତି, ମୁଁ ତମ ପାଖରେ ଅଛି ମୁକ୍ତି। ସେ ଯିଏ ବି ହେଇଥାଉ ନା କାହିଁକି, ମୋ ହାତରୁ ଆଜି ବଞ୍ଚିବନି ମୁକ୍ତି, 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 ଜୋରେ ଜୋରେ ନିଶ୍ୱାସ ନଉଥାଅ, ଜମା ବି ବନ୍ଦ କରନି। ମୁଁ ଡକ୍ଟରଙ୍କୁ ଡାକିକି ଆସୁଛି, ପ୍ଲିଜ୍। ମୁଁ ତମର କିଛି ବି ହବାକୁ ଦେବିନି ମୁକ୍ତି, ମୁକ୍ତି, ନିଶ୍ୱାସ ନଉଥାଅ। ଡକ୍ଟର,
ଏଡି ମୁକ୍ତିକୁ ଛାଡ଼ିକି ଯାଇଛନ୍ତି ମାନେ ମୋ ପାଖରେ ଆଉ ଗୋଟେ ଚାନ୍ସ ଅଛି।
ଡକ୍ଟର, ନର୍ସ, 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 ମୁକ୍ତିଙ୍କର ମାସ୍କ କାମ କରୁନି, ପ୍ଲିଜ୍ ଜଲ୍ଦି ଆସନ୍ତୁ, ପ୍ଲିଜ୍ ଆସନ୍ତୁ,
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର। ହେ ମା ରିତୁକା।
ହେଲେ ଏ ଋତୁକା କଣ ମଉସା?
ଆସନ୍ତୁ, ଆସନ୍ତୁ। ନର୍ସ, ଦେଖନ୍ତୁ, ମୁକ୍ତିଙ୍କର ମାସ୍କ ଖରାପ ହେଇଯାଇଛି।
ଓ ଗଡ୍, ନା ତ ମୁଁ ଏବେ ଭିତରକୁ ଯାଇପାରିବି ଆଉ ନା ହିଁ ତଳକୁ ଓହ୍ଲେଇ ପାରିବି। ହେ ଭଗବାନ, ମୁଁ ଏବେ କ'ଣ କରିବି?
ଏ ମାସ୍କ ତ ଖରାପ ହେଇଯାଇଛି, ମୁଁ ଆଉ ଗୋଟେ ମାସ୍କ ନେଇକି ଆସୁଛି।
ହଉ, ଡକ୍ଟରକୁ ଆଣିକି ଆସିବେ। ମୁକ୍ତି, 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 ମୁଁ ତମ ପାଖରେ ଅଛି ମୁକ୍ତି, ମୁକ୍ତି, ନିଶ୍ୱାସ ନିଅ ମୁକ୍ତି, ନିଶ୍ୱାସ ନେବା ବନ୍ଦ କରନି, ସାହସ ରଖ ମୁକ୍ତି, ମୁକ୍ତି, ତମର କିଛି ବି ହବନି, ଡକ୍ଟର ଆସୁଥିବେ ମୁକ୍ତି। ଡକ୍ଟର, ସାହସ ରଖ ମୁକ୍ତି, ମୁକ୍ତି, ସାହସ ରଖ ମୁକ୍ତି। ନର୍ସ, ନର୍ସ, ଜଲ୍ଦି କର ମୁକ୍ତି।
ମୁଁ ଡକ୍ଟରଙ୍କୁ ଡାକି ଆଣୁଛି।
ହଁ, ଟିକେ ଟିକେ ଜଲ୍ଦି କରନ୍ତୁ।
ଏତେ ସବୁ ପରେ ମୋ ପ୍ଲାନ୍ ସକ୍ସେସ୍ ହେଲା ଆଉ ସେ ମୁକ୍ତିର ଚାପ୍ଟର ସବୁଦିନ ପାଇଁ the end.
Doctor madam ବ୍ୟସ୍ତରେ କାହିଁ ଗଲେ? ଆଉ ସୁନ୍ଦର ଠିକ ଅଛି ତ?
ବ୍ୟସ୍ତ ହେବାର କିଛି ନାହିଁ, ମୁକ୍ତି ଠିକ୍ ଅଛନ୍ତି।
Thank you, thank you doctor. Doctor, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଗୋଟେ ସ୍ତ୍ରୀ ଲୋକ ମୁକ୍ତିଙ୍କ କେବିନକୁ ଆସିଥିଲା, ତାଙ୍କ ମାସ୍କ କାଢ଼ିଲା ଆଉ ତାକୁ ଛିଣ୍ଡେଇ ଦେଲା।
ହ୍ୱାଟ୍? ଏମିତି କେମିତି ହେଇପାରିବ? ଆମେ ସମସ୍ତେ ଅଛୁ, ସିକ୍ୟୁରିଟି ବି ଅଛନ୍ତି।
କିନ୍ତୁ ମୁଁ ମୋ ନିଜ ଆଖିରେ ଦେଖିଛି ଡକ୍ଟର।
ଦେଖନ୍ତୁ ମିଷ୍ଟର ଦାସ, ହସ୍ପିଟାଲରେ ସିକ୍ୟୁରିଟି ପୁରା ଟାଇଟ୍ ଅଛି। ଆମେ ଏ ବିଷୟରେ ପରେ କଥା ହେବା। ଏବେ ଆପଣ ବାହାରକୁ ଯାଆନ୍ତୁ, ଏବେ ମୁକ୍ତିଙ୍କୁ ଚେକଅପ୍ କରିବାର ଅଛି।
ଆଦି ବାବା, ଏସବୁ ଠିକଠାକ ଅଛି ତ?
ନାଇଁ ଜେଜେ, ଜଣେ ସ୍ତ୍ରୀ ଲୋକ ଅଛି ଯିଏ ମୁକ୍ତିଙ୍କୁ ମାରିବା ପାଇଁ ଚେଷ୍ଟା କରୁଛି। ମୁକ୍ତିଙ୍କ ମୁହଁର ମାସ୍କ ବି କାଢ଼ି ଦେଇଥିଲା, କିନ୍ତୁ ଭାଗ୍ୟ ଭଲ ମୁକ୍ତିଙ୍କର କଣ୍ଡିସନ ଭଲ ହେଇଗଲା। କିନ୍ତୁ ତାଙ୍କ କଣ୍ଡିସନ ବହୁତ ଖରାପ ଥିଲା ଜେଜେ। ଏବେ ସେ ସ୍ତ୍ରୀ ଲୋକ କିଏ ଜାଣିବା ନିହାତି ଜରୁରୀ। ସେ ଯିଏ ବି ହେଇଥାଉ ନା କାହିଁକି, ସେ ଏଇଠି କୋଉଠି ଥିବ।
ଏ ଆଦି ବାବା, ମୁକ୍ତି ବୋହୂ ମା ପାଖରେ ତୋର ରହିବା ନିହାତି ଦରକାର।
ଜେଜେ, ଏବେ ଆପଣମାନେ ସମସ୍ତେ ଏଇଠି ଅଛନ୍ତି ନା, ପ୍ଲିଜ୍ ତାଙ୍କ ଉପରେ ଟିକେ ନଜର ରଖ। ମୁଁ ଏ ଟିକେ CCTV footage ଦେଖିକି ଆସୁଛି। ସେ ଯିଏ ବି ହେଇଥାଉ, ମୋ ହାତରୁ ଜମା ବି ବଞ୍ଚିବନି।
ଏ ଆଦି ବାବା।
ବହୁତ ସମୟ ହେଲାଣି ଡୋଡୋ ଏଠି କୋଉଠି ଦେଖାଯାଉନି। ଏସବୁ ପଛରେ ଆଉ ଡୋଡୋର ହାତ ନାହିଁ ତ?
ଶୁଣନ୍ତୁ, ମୋତେ CCTV footage ଦେଖିବାର ଅଛି।
ପରମିଶନ ଅଛି?
ପରମିଶନ କଥା ପରେ ବୁଝିବା, ଆଗ ଫୁଟେଜ ଦେଖାନ୍ତୁ।
ସେମିତି ହେଇପାରିବନି।
ମାନେ? ଉଠନ୍ତୁ, ଉଠନ୍ତୁ, ଆସ।
ଏ ଛାଡ଼ ଛାଡ଼।
କିଏ ତ ଦେଖାଯାଉନାହାନ୍ତି, ମୁଁ ଜାଣିବି କେମିତି ସେ ଲୋକଟା କିଏ? ମୁକ୍ତିଙ୍କ କେବିନ ବାହାରେ ଦେଖିବେ। ଶାଲିନୀ? ମାନେ ଏଇସବୁ ପଛରେ ଶାଲିନୀ ଅଛନ୍ତି? ସିଏ ମୁକ୍ତିଙ୍କୁ ମାରିବା ପାଇଁ ଚାହୁଁଛନ୍ତି?
କ'ଣ ହେଇଛି ଆଦି?
ତାହେଲେ ତମେ ହଉଛ ସେଇ ଲୋକ। ଆଜି ତମର ଅସଲ ଚେହେରା ଧରା ପଡ଼ିଗଲା ଶାଲିନୀ।
ଅସଲ ଚେହେରା? ଆଦି, ତମେ କୋଉ କଥା କହୁଛ?
ତମ ମୁହଁ କହିଦଉଛି ତମେ କ'ଣ କରିକି ଆସିଛ। ଆଉ ମୁଁ ପୁରା ସିଓର ତମେ ହିଁ ଏସବୁ କରିଛ।
ଆଦି, ତମେ କ'ଣ କହୁଛ? ହଁ, ମୁଁ କିଛି ବି ବୁଝିପାରୁନି।
ମୁଁ ସେୟା କହିବା ପାଇଁ ଚାହୁଁଛି ଯେ ତମେ ହଉଛ ସେଇ ଲୋକ ଯେ ମୋର ଆଉ ମୁକ୍ତିର ସମ୍ପର୍କ ଭାଙ୍ଗିବା ପାଇଁ ଚେଷ୍ଟା କରୁଛ। ତମେ ସେଇ ଲୋକ ଯେ ଲୋକ ଲଗେଇକି ମୁକ୍ତିଙ୍କୁ ମାରିବା ପାଇଁ ଚେଷ୍ଟା କରିଛ।
ନତାଶା,
ଜାଣିବାର ଆକ୍ଟିଂ କରିବା ବନ୍ଦ କର। ତମର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିସାରିଛି। କୁହ, ଏମିତି ତମେ କ'ଣ ପାଇଁ କଲ?
ଦେଖ ଆଦି, ମୁଁ ତମ କଥା ଚୁପଚାପ ହେଇ ଶୁଣୁଛି ବୋଲି ତା ମାନେ ନୁହଁ ଯେ ତମ ମନକୁ ଯାହା ଆସିବ ତମେ ମତେ ସେୟା କହିଦେଇଯିବ। ତା ଛଡ଼ା ଆଦି, ମୁଁ କୋଉ ବାହାର ଲୋକ ନୁହଁ, ଏ ଦାସ ପରିବାରର ବୋହୂ। ଯାହା କହୁଛ ଟିକେ ଭାବି ଚିନ୍ତିକି କୁହ। ଆଉ ତମର ଏ ଫାଲତୁ କଥା ଶୁଣିବାରେ ମୋର ଜମା ବି ସମୟ ନାହିଁ।
ଶୁଣିବାକୁ ପଡ଼ିବ ତମକୁ।
ଆଦି, ତମ କଥାରେ ଯଦି ଟିକେ ବି ମୂଲ୍ୟ ଥାନ୍ତା ନା, ତାହେଲେ ମୁଁ ତମ କଥା ଶୁଣିଥାନ୍ତି।
Shut up! ତମେ ମୁକ୍ତିଙ୍କ ପଛରେ କ'ଣ ପାଇଁ ପଡ଼ିଛ? ସେ ତମର କି କ୍ଷତି କରିଛନ୍ତି? ବରଂ ତମେ ତାଙ୍କ ଜୀବନକୁ ବର୍ବାଦ କରିଦେଇଛ, ଆଉ ଏବେ ତାଙ୍କୁ ମାରିବା ପାଇଁ ଚାହୁଁଛ, ସେ ବି ଲୋକ ଲଗେଇକି। ଛି! କାହିଁକି ସେ ଓଢ଼ଣା ପକେଇଥିବା ସ୍ତ୍ରୀ ଲୋକକୁ ପଠେଇଥିଲ ମୁକ୍ତିଙ୍କୁ ମାରିବା ପାଇଁ? କୁହ।
ଆଦି ବାବା, ତୁ ଏସବୁ କ'ଣ କହୁଛୁ?
ଜେଜେମା, ମୁଁ ଯାହା କହୁଛି ସତ କହୁଛି। ମୁଁ ନିଜେ ସିସିଟିଭି ଫୁଟେଜ ଚେକ୍ କରିକି ଦେଖିଲି, ସେ ଓଢ଼ଣା ପକେଇଥିବା ସ୍ତ୍ରୀ ଲୋକ ସହିତ ଶାଲିନୀ ନିଜେ କଥା ହଉଥିଲେ। ଯୋଉ ସ୍ତ୍ରୀ ଲୋକ ମୁକ୍ତିଙ୍କର ମାସ୍କ କାଢ଼ିକି ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା। କୁହ, ଚୁପ୍ କ'ଣ ପାଇଁ ଅଛ? କୁହ, ମୁକ୍ତିଙ୍କ ସହିତ ଏମିତି କ'ଣ ପାଇଁ କଲ ତମେ?
ଆଦି ବାବା,
ଜେଜେମା, ତମକୁ କ'ଣ ମୋ କଥାରେ ବିଶ୍ୱାସ ନାହିଁ? ତମେ ଭାବୁଛ ମୁଁ ମିଛ କହୁଛି? ନାଇଁ ଜେଜେମା, ମୁଁ ଫୁଟେଜ ଦେଖି ସାରିଲା ପରେ କନଫର୍ମ ହେଇକି କହୁଛି। ଇଏ ବହୁତ ଡେଞ୍ଜରସ୍, ଇଏ କିଛି ବି କରିପାରିବେ। ଆଉ ମୁଁ ପୁରା ସିଓର, ଆଗରୁ ବି ମୁକ୍ତିଙ୍କୁ ବହୁତ ଥର ମାରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ବିଫଳ ହେଇଛନ୍ତି।
ଇଏ ଠିକରେ ନିଶ୍ୱାସ ଯାଉଛି ମାନେ ମୋତେ ଲାଗୁଛି ଆମ ମୁକ୍ତି ବୋହୂମା ଠିକ୍ ଅଛନ୍ତି।
ଡକ୍ଟର, ମାହି ଠିକ୍ ଅଛି ତ?